ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଲକ୍ଷ୍ମୀବାର। ମୁଁ ଏଠି ସକାଳୁ ସକାଳୁ ଗାଧେଇ ପୁରା ରେଡ଼ି ହେଇଯାଇଥିଲି। ଆଜି ଟିକେ ମୁଣ୍ଡ ବି ଧୋଇ ଦେଇଥିଲି, କାହିଁକି ଆଜି ମୋ ବଡ଼ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ଏଠି ଧୋଇକିନା ମୁଁ ଭଲ ଭାବରେ ଭିଡ଼ିକି ବାନ୍ଧିଦେବି, ଆଜି ଆଉ କୁଣ୍ଡା କୁଣ୍ଡି ହେବନି। ଏଠି ମୋର ଠାକୁର ପୂଜା ଆରମ୍ଭ ହେଇଯାଇଥିଲା। ଆଜି ଯେହେତୁ ଲକ୍ଷ୍ମୀବାର, ମୁଁ ସବୁଆଡ଼େ ଝୁଣା ହେରିକା ବୁଲେଇ ଦେଇଥିଲି। ତାପରେ ମୁଁ ଏଠି ରୋଷେଇ କାମରେ ବସିଗଲି, କାହିଁକିନା ଆଜି ସକାଳ ଖାଇବାଟା ହେବନି, ଏକାଥର ଗାଧୁଆଳ ଖିଆଟା ହେବ। ସେଥିଲାଗି ମୁଁ ଏଠି ସବୁ ସବଜି ହେରିକା କଟାକଟି କରିଦେଇଥିଲି। ତାପରେ ଯାଇକି ମୁଁ ଏକାଥର ଡାଲମା ଫାଲମା ଯାହା ବସେଇବା କଥା ବସେଇଦେବି। କାଲି ଦେଖନ୍ତୁ, କାଲି ସନ୍ଧ୍ୟାରେ ମୁଁ ଗୋଟିଏ ଅଧେ କିଲୋ ନେଇକି ଆସିଛି ବିନ୍ସ, ଅଧେ ଖରାପ ହେଇଗଲାଣି। ଆଜିକାଲି ଲୋକ କେତେ ଠକଉଛନ୍ତି ଯେ କୁହନ୍ତୁନି। ଆଉ ଜଣେ ଦେଖନ୍ତୁ, ମୋ ଛୁଇଁକି ନେଇକି ସେ ବ୍ୟାଟ୍ ବଲ୍ କରି ଖେଳୁଛି। ଓହୋ, ତୁ ଗୋଟା ବଡ଼ ବିରାଟ କୋହଲି ହବୁ ଯେ। ମୁଁ ଯେମିତି ଡାକିଛି, ମୋତେ କହୁଛି, "ନାଇଁ ନାଇଁ, ମୁଁ ଦେବିନି।" ତାପରେ ରୋଷେଇ ସରିଲା ପରେ ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୋର ବି ଖାଇବା ବାଢ଼ି ନେଇ ଆସିଥିଲି। ମୁଁ ସନ୍ତୁଳା ଆଉ କୋବି, ବିନ୍ସ ଆଉ ପୋଟଳ, ସିଏ ଗୋଟେ ସନ୍ତୁଳା, ଡାଲମା, କାକୁଡ଼ି, କଞ୍ଚା ଲଙ୍କା ନେଇ ଆସି ମୁଁ ନିଜେ ଖାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।